ଆଜ୍ଞା, ଆମ ରୋଡ଼ର ସିଚୁଏସନ୍ ବହୁତ ଖରାପ। ଦୀର୍ଘ 3 ମାସ ହେଇଗଲା, ଆମେ କଲେକ୍ଟର ଅଫିସକୁ ଚାରିଥର ଆପ୍ଲିକେସନ୍ ଦେଇସାରିଲୁଣି। ଏପର୍ଯ୍ୟନ୍ତ ବାବୁମାନେ ଯାଉଛନ୍ତି, ଯେମିତି BDO ଯାଇଥିଲେ, ଭଦ୍ରକ BDO, DRDOର ଆସିଷ୍ଟାଣ୍ଟ PD ଯାଇଥିଲେ, ସେମାନଙ୍କ ଗାଡ଼ି ଫସିଲା। ତଥାପି ସେମାନେ ଏପର୍ଯ୍ୟନ୍ତ ବି ଆମର କିଛି ସମସ୍ୟାର ସମାଧାନ କରୁନାହାନ୍ତି। ଆମ ପାଖରେ ଆଉ କୌଣସି ଉପାୟ ନାହିଁ, ବାଧ୍ୟ ହୋଇକି ଆମେ ରାଜରାସ୍ତା ବନ୍ଦ କରିବୁ 19 ତାରିଖରେ। ଆକ୍ଚୁଆଲ୍ ସେଟା ହେଉଛି ଦୁଇଟା ନିର୍ବାଚନ ମଣ୍ଡଳୀ ଆଉ ଚାରିଟା ପଞ୍ଚାୟତରେ ସେଇ ରୋଡ଼ଟା ଯାଉଛି। ଯେମିତି ରାନ୍ଦିଆ ପଞ୍ଚାୟତ ହେଲା, ରାମକୃଷ୍ଣପୁର ହେଲା, ରାମପୁର ହେଲା, ଓଲଙ୍ଗ ପଞ୍ଚାୟତରେ ଏଣ୍ଡିଙ୍ଗ ହେଉଛି। କିନ୍ତୁ ଆକ୍ଚୁଆଲ୍ ସେଇଥିପାଇଁ ସେ କାହାରିଙ୍କର ଇଚ୍ଛା ନାହିଁ ଯେ ରୋଡ଼ଟା ଏମାନେ ଭଲ ରୁହନ୍ତୁ, ମାନେ ଲୋକମାନେ ଭଲ ରୁହନ୍ତୁ କି ରୋଡ଼ କେହି କେଉଁ ପଞ୍ଚାୟତର ମାନେ ଇଏ ରହୁନି। କିନ୍ତୁ ଜଷ୍ଟ ଯେମିତି ଆମକୁ କମିଟମେଣ୍ଟ କରିଥିଲେ, ଭଦ୍ରକ ବ୍ଲକ ତାଙ୍କ ପାର୍ଟଟାକୁ ଜଷ୍ଟ ଯିବା ଆସିବା ପାଇଁ ରିପେୟାର କରିବେ, ବନ୍ତ ବ୍ଲକ ତାଙ୍କ ପାର୍ଟଟାକୁ ରିପେୟାର କରିବେ। କିନ୍ତୁ ବନ୍ତ ବ୍ଲକ ତାଙ୍କ ପାର୍ଟଟାକୁ ମେଣ୍ଟାଲ ମହରମରେ ଗାଢ଼ ଖାଲ ଖମା ଗୁଡ଼ାକ ଭରି ଦେଇଛନ୍ତି। କିନ୍ତୁ ଭଦ୍ରକ ବ୍ଲକରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଷ୍ଟାର୍ଟ ହେଇନାହିଁ। ଆମେ ବାରମ୍ବାର ତାଙ୍କ ପାଖକୁ ଆଜି ଷ୍ଟାର୍ଟ ହେବ, କାଲି ଷ୍ଟାର୍ଟ ହେବ, 2 ଦିନ ପରେ ହେବ, 4 ଦିନ ପରେ ହେବ, ଏମିତି କରିକି ଆମକୁ ଦୀର୍ଘ 3 ମାସ ହେଲା ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇକି। ଆଜି ଆମେ ଚିଠି ଦେଉଛୁ ଜିଲ୍ଲାପାଳଙ୍କୁ, ଭଦ୍ରକ SP, rural ଥାନା, ତାପରେ ରାନ୍ଦିଆ ସରପଞ୍ଚ, DRDA office ଯେଉଁ PDଙ୍କୁ, ଆଉ ଜିଲ୍ଲାପାଳଙ୍କୁ ଆମେ ଏପର୍ଯ୍ୟନ୍ତ ଭେଟି ନାହୁଁ। ଏବେ ନେଇକି ଯିବୁ ମାନେ ଦାବିପତ୍ର ଦେବା ପାଇଁ।
ଆଗାମୀ ଦିନ କ'ଣ କାର୍ଯ୍ୟପନ୍ଥା ରହିବ?
ଯଦି ଆମର ଏଇ 19 ତାରିଖ ଭିତରେ ଆମର କୌଣସି ସମାଧାନ ନ ହୁଏ, ଆମେ ରାଜରାସ୍ତା ବନ୍ଦ କରିବୁ। ଭଦ୍ରକରୁ ଆନନ୍ଦପୁର କନେକ୍ସନ୍ କରୁଥିବା ବରପଦା ଠାରେ, ବରପଦା ହନୁମାନ ଛକଠାରେ ଆମେ ସକାଳ 8ଟାରେ ରାସ୍ତା ରୋକ କରିବୁ।